Hi friend, okay Odia tech YouTube ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ। ଆଜିର ଏପ୍ରିଲ 1 ତାରିଖର କେତୋଟି ମୁଖ୍ୟ ଖବର ଶୁଣନ୍ତୁ। ଆମର ଏଇ ଓକେ ଓଡ଼ିଆ ଟେଚ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଅଲ୍କୁ ଦବାନ୍ତୁ। ଆଉ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ନମ୍ବର 1, ମହାମାରୀ ପାଇଁ ଏ ବର୍ଷର ଉତ୍କଳ ଦିବସ ପାଳନ ହେବ ନାହିଁ, କହିଛନ୍ତି ସରକାର। ଆଜି ହେଉଛି ଉତ୍କଳ ଦିବସ, ଏ ବର୍ଷ ସରକାର ପାଳିବେ ନାହିଁ। ଲକଡାଉନ୍ ସମୟରେ ଏହି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ନମ୍ବର 2, ପଶୁଙ୍କ କଥା ବୁଝିଲେ ସରକାର। ବୁଲା କୁକୁର ଓ ଗାଈଗୋରୁଙ୍କ ପାଇଁ 54 ଲକ୍ଷ ଟଙ୍କା କଲେ ଘୋଷଣା। ପଶୁର ପେଟକୁ ବୁଝିଲେ ସରକାର। ଲକଡାଉନ୍ ପରେ ବି ମଧ୍ୟ ପଶୁ ଚିକିତ୍ସାଳୟ ଓ ଦୋକାନ ଖୋଲା ରହିବାକୁ କହିଛନ୍ତି। ନମ୍ବର 3, ଦେଶରେ ଚାଲିଥିବା ଲକଡାଉନ୍ ପାଇଁ ଜିଓ ଆଣିଛି ଆପଣଙ୍କ ପାଇଁ 100 ମିନିଟ୍ ମାଗଣା କଲିଂ ଏବଂ 100ଟି SMS ମାଗଣା ଦିଆଯିବ। ଏହାର ଭ୍ୟାଲିଡ଼ିଟି ରହିଛି 17 ଏପ୍ରିଲ 2020 ଯାଏ। ଏହାପରେ ମଧ୍ୟ ଇନକମିଂ କଲ୍ ଜାରି ରହିବ। ଏବଂ Vodafone Idea free talk time. Lockdown ସମୟରେ ଭୋଡ଼ାଫୋନ୍ ଆଇଡ଼ିଆ ତା'ର ଗ୍ରାହକଙ୍କ ପାଇଁ ସହାୟତା କରିବା ପାଇଁ ଆଗେଇ ଆସିଛନ୍ତି। ଏପ୍ରିଲ 17 ଯାଏ ଭୋଡ଼ାଫୋନ୍ ଆଇଡ଼ିଆ ପ୍ଲାନ୍ ବୃଦ୍ଧି ମଧ୍ୟ କରିଛନ୍ତି। ନମ୍ବର 4, ମାଗଣାରେ ମିଳିବ ହେଲମେଟ୍, ସରକାରଙ୍କ ନିଷ୍ପତ୍ତି ଲୋକଙ୍କୁ ଦେବ ଆଶ୍ୱସ୍ତି। ଏ ଲୋକଙ୍କ ପାଇଁ ଖୁସି ଖବର ଆଣିଛି ପରିବହନ ବିଭାଗ। ଏପ୍ରିଲ 1ରୁ ମାଗଣାରେ ଦିଆଯିବ ହେଲମେଟ୍ ବୋଲି ପରିବହନ ବିଭାଗ କହିଥିଲା, କିନ୍ତୁ ଏହାକୁ ଲକଡାଉନ୍ ପାଇଁ ଘୁଞ୍ଚାଇ ଦିଆଯାଇଥିଲା। ଲକଡାଉନ୍ ପରେ ଦିଆଯିବ ହେଲମେଟ୍। ନମ୍ବର 5, କଟକ ମେଡିକାଲରେ ହେବ ଭୂତାଣୁ ସଂକ୍ରମଣ ରକ୍ତ ପରୀକ୍ଷା, କହିଲେ ମନ୍ତ୍ରୀ ନବ ଦାସ। ସବୁ ଜିଲ୍ଲାରେ ହେବ ସ୍ୱତନ୍ତ୍ର ହସ୍ପିଟାଲ। ନମ୍ବର 6, ଖୁସି ଖବର, କମିଲା ପ୍ରାକୃତିକ ଗ୍ୟାସ ଦର। ସରକାର ଦେଶରେ ଉତ୍ପାଦିତ ପ୍ରାକୃତିକ ଗ୍ୟାସ ବିକ୍ରି ମୂଲ୍ୟରେ ମଙ୍ଗଳବାର 26।